ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଢ଼ି ଇଲାଇଚି ଚ୍ୟାନେଲକୁ। ଆପଣମାନେ ଦହିବରା ତ ନିଶ୍ଚୟ ଖାଇଥିବେ, କିନ୍ତୁ ଆଜି ମୁଁ ଦହିବରାଟି ଟିକେ ଅଲଗା ଷ୍ଟାଇଲରେ ବନେଇଛି। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ମୁଁ ଏହି ଗ୍ଲାସ୍ରେ ଗୋଟେ ଗ୍ଲାସ୍ ବିରି ନେଇଥିଲି। ବିରିକୁ ମୁଁ ରାତିଟା ପାଇଁ ବତୁରେଇକି ରଖିଦେଇଥିଲି। ସକାଳେ ମୁଁ ବିରିକୁ ଚିକଣ କରିକି ପୁରା ବାଟି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଏବଂ 4ଟି କଞ୍ଚା ଲଙ୍କା ନେଇଛି। ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଚୁନ ଚୁନ କରିକି କାଟି ନେବି ଏବଂ ଏଠି ମୁଁ ନେଇଛି ଗୋଟେ ପ୍ୟାକେଟ୍ ଦହି। ବିରି ବଟାରେ ମୁଁ ଗୋଟେ ଛୋଟ ଚାମଚ ଜିରା ଦେବି। ଜିରା ଏଠି ଅପସନାଲ୍ ଅଛି, ଆପଣ ଯଦି ଜିରା ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି ତାହେଲେ ସ୍କିପ୍ କରିପାରନ୍ତି। ଏବଂ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବି। ପିଆଜ ଆଉ କଞ୍ଚା ଲଙ୍କା ଦେବା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ 10 ମିନିଟ୍ ପାଇଁ ଭଲସେ ଫେଣ୍ଟି ନେବି। ଏମିତି ଫେଣ୍ଟିଲେ ଆମେ ଯେଉଁ ବରା ଗୁଡ଼ାକ ବନେଇବା ସେଇଟା ବହୁତ ସ୍ପଞ୍ଜି ହେଇଥାଏ, ମାନେ ବହୁତ ନରମ ହେବ। ସେଥିପାଇଁ ୟାକୁ ମୁଁ 10 ମିନିଟ୍ ପାଇଁ ଏମିତି ସ୍ପୁନ୍ ସାହାଯ୍ୟରେ ଫେଣ୍ଟି ନେବି। ବିରି ବଟାରେ ଆମେ ଖାଇବା ସୋଡ଼ା ବ୍ୟବହାର କରିନଥିଲେ, କିନ୍ତୁ 10 ମିନିଟ୍ ଫେଣ୍ଟିବା ଦ୍ୱାରା ଆପଣମାନେ ଦେଖିପାରୁଛନ୍ତି ବିରିଟା କେତେ ଭଲସେ ଫୁଲିଛି। ଆପଣମାନେ ବି ଏମିତି ଫେଣ୍ଟିକି ହିଁ ବ୍ୟବହାର କରନ୍ତୁ। ଏବେ ଆମେ ଦହି ଛୁଙ୍କ ପ୍ରସ୍ତୁତ କରିନେବା। ସେଇଥିପାଇଁ ମୁଁ ନେଇଛି ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, 3ଟି ଶୁଖା ଲଙ୍କା ଖଣ୍ଡ କରିକି ନେଇଛି ଏବଂ କିଛି ଭୃସଙ୍ଗ ପତ୍ର ନେଇଛି। ଏଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ ଗୋଟେ ଚାମଚ ତେଲ ଦେବି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଇଥିରେ ଜିରା ସୋରିଷକୁ ଦେଇଦେବି। ଜିରା ସୋରିଷ ଫୁଟିଗଲା ପରେ ଖଣ୍ଡ କରିକି ରଖିଥିବା ଶୁଖିଲା ଲଙ୍କାକୁ ଦେଇଦେବି ଏବଂ ତାପରେ ଭୃସଙ୍ଗ ପତ୍ର ଦେଇକି ତାକୁ ଲୋ ଫ୍ଲେମ୍ରେ ହିଁ ଟିକେ ଭାଜି ନେବି ଏବଂ ତାପରେ ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିବା ପରେ ମୁଁ ଏବେ ଏଇଥିରେ ଦହି ଦେଇଦେବି। ଦହିକୁ ମୁଁ ଆଗରୁ ହିଁ ଭଲସେ ଫେଣ୍ଟିକି ରଖିଥିଲି। ଦହି ଦେଇସାରିବା ପରେ ମୁଁ ଏବେ ଏଇଥିରେ ଅଧ କପ୍ ପାଣି ଦେଇଦେବି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମିଶାଇ ନେବି ଏବଂ ତାକୁ ଛାଡ଼ିଦେବି। ଆରପଟେ ଗ୍ୟାସ୍ରେ ମୁଁ ତାୱା ବସାଇ ଦେଇଥିଲି। ତାୱାରେ ମୁଁ ଗୋଟେ ଚାମଚ ତେଲ ଦେଇକି ତାୱାକୁ ଗରମ କରିନେଇଛି। ତାୱାଟି ଆମର ଗରମ ହେଇଗଲାଣି। ଏବେ ଆମେ ବରା ବନେଇ ନେବା। ବରା ବନେଇବା ପାଇଁ ମୁଁ ହାତରେ ଅଳ୍ପ ଟିକେ ଟିକେ ପିଠଉ ନେଇକି ଏମିତି ଛୋଟ ଛୋଟ କରିକି ବରା ଗୁଡ଼ାକକୁ ବନେଇ ନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ହିଁ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ବରା ଗୁଡ଼ାକକୁ ବନେଇ ନେବି। ଆପଣମାନେ ଦହିବରାର ବରା ଗୁଡ଼ାକୁ ତ ଛାଣିକି ଖାଇଥିବେ। ଏମିତି ତାୱାରେ ବରା ବନେଇକି ଦହିବରା ଖାଆନ୍ତୁ, ଏଇଟା ଟେଷ୍ଟି ତ ଲାଗିଥାଏ, ତା ସାଥିରେ ହେଲ୍ଦି ମଧ୍ୟ ଥାଏ। ମିଡ଼ିୟମ୍ ଫ୍ଲେମ୍ରେ ହିଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ବରା ଗୁଡ଼ାକକୁ ଛାଡ଼ିଦେବା। 4 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ବରାକୁ ଓଲଟେଇ ନେବା, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଚାମଚ ତେଲକୁ ଏମିତି ଚାରିଆଡ଼େ ଦେଇକି ତାକୁ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ବରା ଗୁଡ଼ାକକୁ ଓଲଟେଇ ନେବା। ଆପଣମାନେ ଦେଖିପାରୁଛନ୍ତି ବରାର ଗୋଟେ ପଟ ସାଇଡ଼୍ରେ କେତେ ବଢ଼ିଆ କଲର୍ ଆସିଛି। ବରାର ଆଉ ଆରପଟ ସାଇଡ଼୍ଟି ମଧ୍ୟ ସେମିତି କଲର୍ ଆସିବା ପାଇଁ ବରା ଗୁଡ଼ାକକୁ ଓଲଟେଇ ସାରିବା ପରେ ପୁଣି ଥରେ ଗୋଟେ ଚାମଚ ତେଲ ଆମେ ତା ଚାରିପଟେ ସ୍ପ୍ରେଡ଼୍ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଦେଖନ୍ତୁ, ଆମ ବରା ଗୁଡ଼ାକ ଟିକେ ଫୁଲିଲା ଭଳିଆ ଜଣାପଡ଼ୁଛି। ଏଇଟା ଆମେ ଯେଉଁ 10 ମିନିଟ୍ ବିରି ପିଠଉକୁ ଫେଣ୍ଟିଥିଲେ ସେଇଥିପାଇଁ ଏଇଟା ଏମିତି ଫୁଲିଛି। 5 ମିନିଟ୍ ଏବେ ଆମର ହେଇଗଲାଣି। ଏବେ ଆମେ ବରା ଗୁଡ଼ାକକୁ ଓଲଟେଇ ନେବା ଏବଂ ଦେଖନ୍ତୁ ବରାର ଦୁଇ ପଟ ସାଇଡ଼୍ରେ କେତେ ବଢ଼ିଆ କଲର୍ ଆସିଛି, ମାନେ ଆମ ବରାଟି ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଏବଂ ପ୍ରସ୍ତୁତ କରିକି ରଖିଥିବା ବରା ଗୁଡ଼ାକକୁ ଦହିରେ ପକାଇଦେବା। ଦହିରେ ପକାଇ ସାରିବା ପରେ ତାକୁ ଭଲସେ ମିଶାଇଦେବା। ବରା ଗରମ ଥିଲାବେଳେ ହିଁ ତାକୁ ଦହିରେ ପକାଇବେ ଏବଂ ତାକୁ ଭଲସେ ମିଶାଇ ନେବେ। ଏମିତି କରିବା ଦ୍ୱାରା ଗରମ ବରାଟି ଦହିକୁ ଭଲସେ ଅବଜର୍ଭ କରିଥାଏ ଏବଂ ୟାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମ ଦହିବରାଟି ଟିକେ ଥଣ୍ଡା ହେଇଯାଇଛି ଏବଂ ଆମର ବରା ଗୁଡ଼ାକ ଦହିକୁ ଭଲସେ ଅବଜର୍ଭ କରିନେଇଛି। ଆପଣମାନେ ଦେଖିପାରୁଛନ୍ତି ଆମ ଦହିଟି କେତେ ବହଳିଆ ହେଇଗଲାଣି ଏବଂ ଆମର ବରା ଗୁଡ଼ାକ ମଧ୍ୟ ସଫ୍ଟ ହେଇକି ଅଛି। ଏବେ ଆମେ ଏହି ଦହିବରାକୁ ସର୍ଭ କରିନେବା। ଆପଣମାନେ ଚାହିଁଲେ ଏହି ଦହିବରାକୁ ଏମିତି ମଧ୍ୟ ଖାଇପାରିବେ କିମ୍ବା ୟା ଉପରେ କିଛି ସେଉ ଆଉ କଟା ପିଆଜ ପକାଇକି ୟାକୁ ଖାଇପାରିବେ। ମୁଁ ଆପଣମାନଙ୍କୁ ଗୋଟେ ବରାକୁ କଟ୍ କରିକି ଦେଖାଇ ଦେଉଛି। ଆପଣମାନେ ଦେଖିପାରିବେ ବରାଟି କେତେ ସଫ୍ଟ ହେଇଛି ଏବଂ କେତେ ଭଲସେ ଦହି ଅବଜର୍ଭ କରିଛି। ବରାଟି ନରମ ହେଇଥିବାରୁ ହିଁ ଦହିକୁ ଭଲସେ ଅବଜର୍ଭ କରିପାରେ। ବରା ଟାଣ ହେଲେ ଦହି ଭଲସେ ଅବଜର୍ଭ ହେବନି। ଆପଣମାନଙ୍କୁ ଯଦି ଆଜିର ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍କୁ ପ୍ରେସ୍ କରିଦେବେ।
ଏବଂ ନିଜର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି।